ଖାଉଛୁ। ଆମ ବାପି ଫାଇନାନ୍ସର ପଖାଳ ଥାଳିରେ କ'ଣ ଖାଉଛୁ? ପଖାଳ ଇଏ କ'ଣ?
କଂସା ନଥିଲା ଆଉ ବେଲା ବେଲା କିଛି ନଥିଲା।
ପଖାଳ ଇଏ କ'ଣ? ମାଛ ଭଜା?
ମାଛ ଭଜା।
ସକାଳୁ ମାଛ ଭଜା ହେଇଥିଲା।
କାଲି ରାତିରେ ବାଜିଥିଲୁ, ସେ ଆଉ ରଖିଦେଇଥିଲୁ ସକାଳୁ ପାଇଁ ଆଉ।
ପଖାଳ ରାନ୍ଧି ଦେଇ କୁଆଡ଼େ?
ଡ୍ୟୁଟି ଯିବି ଆଉ।
ଆଉ ମନୋଜ ନାହିଁ?
ମନୋଜ ଦେହ ଖରାପ, ମେଡ଼ିକାଲ ଯାଇଛି, ଆଜି ଆସି ପହଞ୍ଚିବ। ଜଳିଖିଆ ଖାଇଲେ ପେଟ ଗ୍ୟାସ୍ ହେଉଛି।
ହଁ। ଜଳିଖିଆ ଖାଇଲେ ପେଟ ଗ୍ୟାସ୍ ହେଉଛି?
ବସିକି
ଆପଣ ଶୁଣନ୍ତୁ, ଆମର ବାପି ମାନେ ପ୍ରଚାର ଗାଡ଼ିର ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ମୋର ପଖାଳ ବିଷୟରେ କିଛି ଶୁଣିବାକୁ ଚାହାନ୍ତି।
ତେଲ ଜିନିଷ ଖାଇଲେ ସୁଟ୍ କରୁନି।
ପଖାଳ ଖାଇଲେ ସକାଳୁ କ'ଣ ହୁଏ ବାପି ବାବୁ?
ଖରା ଦିନ ଆସିଲା, ପଖାଳ ଖାଇଲେ ପେଟ ଥଣ୍ଡା ରହିବ, ଦେହ ପାଇଁ ହିତ ରହିବ, ଡ୍ୟୁଟି କରିବାକୁ ଭଲ ଲାଗିବ। ଆଉ ଜଳଖିଆ ଯେଉଁ ବରା, ପକୋଡ଼ି ଏଗୁଡ଼ା ସବୁ ଖାଇଲେ ପେଟ ଗ୍ୟାସ୍ ହେବ, ଦେହ ଭଲ ରହିବନି, ପେଟ ଖରାପ ହେବ।
ମୁଁ ପ୍ରାୟ ଦେଖୁଛି ସବୁଦିନ ସକାଳୁ ପଖାଳ ଖିଆ ହେଉଛି।
ଖିଆ ହେଉଛି।
ମାନେ ପଖାଳର ମହତ୍ଵ କ'ଣ? ଶୀତ ଖରା ସବୁଦିନ
ବଡି ଥଣ୍ଡା ରହିବ, ପେଟ ଥଣ୍ଡା ରହିବ, ଡ୍ୟୁଟି କରିବା ଭଲ ଲାଗିବ।
ଆମ ଓଡ଼ିଶାରେ ତ ପଖାଳ ହେଉଛି ପ୍ରଧାନ ଖାଦ୍ୟ, ଫେମସ୍।
ଫେମସ୍।
ଆଉ ଦେଖନ୍ତୁ, ପଖାଳ ଆଉ ମାଛ ଭଜା, ଲଙ୍କା, ଲୁଣ, ପିଆଜ, ଇଏ ହେଉଛି ସକାଳ ଖାଦ୍ୟ ବାପିର।
ଲଙ୍କା, ପିଆଜ।
ପଇସା ଡ୍ୟୁଟି ଚାଲିଲା, ଏକାବେଳେ ଆସିବ 1:30 2ଟା ବେଳକୁ, ଖାଇକିରି ଘଣ୍ଟେ ଖଣ୍ଡେ ରେଷ୍ଟ ନେଇକିରି ପୁଣି ଚାଲିଲା 8ଟା, ରାତି 8ଟା ନାଇଁ କି?
ରାତି 8ଟା, 7ଟା।
ଏଇ ଟାଇପ୍ର।
ତାଙ୍କର କିଲୋମିଟର ଲେଖିକି ଦେଇ ଦେଉଛନ୍ତି, ଏତିକି କିଲୋମିଟର। ସେ ବାଟ ସରିଗଲା, 4ଟା ବେଳକୁ ପଳେଇ ଆସୁଛନ୍ତି।
ଆଚ୍ଛା, ଏଇ ବର୍ଷ ଦୁର୍ଗା ମନ୍ଦିର?
ଆଜ୍ଞା।
ଏଇ ବର୍ଷ ଦୁର୍ଗା ମନ୍ଦିର ନା ନେକ୍ସଟ ବର୍ଷ ରହୁଛ ଦୁର୍ଗା ମନ୍ଦିର?
କହି ହଉନି।
କହିହେଉନି।
ଆଗ ମୁଣ୍ଡି ମାରି ସାର ଅଛି, ଲାଷ୍ଟକୁ ଦେଖାଯିବ।
ଦେଖାଯାଉ କ'ଣ ହେଉଛି।
ଏଠି ଯେତିକି ଦିନ ପାଇଁ କର୍ମ ଅଛି ହେଇଯାଉ।
ହେଇଯାଉ। ତାଙ୍କ ଯୋଡ଼ିଦାର ତାଙ୍କ ଦେହ ଖରାପ, ମନୋଜ ବାବୁ ଫାଇନାନ୍ସର, ସିଏ ନାହାନ୍ତି, ନହେଲେ 2 ଜଣ ବସି ପଖାଳ ଦାବି ଦେଇଥାନ୍ତେ।
ଆଜି ସେ ଆସୁଛନ୍ତି।
ଆସୁଛି ଆଜି।